ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ସର୍ବଦା। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବଳଙ୍କାରଯୁକ୍ତମନବଘନରୁଚିରಂ ସଂଯୁକ୍ତಂ ତ୍ୟାଗରଜେନ ଭଦ୍ରାୟା ବାମଭାଗେ ରଥତरणଯୁतं ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମି ସମସ୍ୱଜନ ପରିବୃତ୍ତಂ ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରାତ୍ପର ପରମେଶ୍ୱର ଅଖିଳ ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ପବିତ୍ର ରଜ ସଂକ୍ରାନ୍ତି ଅବସରରେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ଅଗଣିତ ଭକ୍ତବନ୍ଧୁମାନଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆଜିର ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଶ୍ରୀକ୍ଷେତ୍ର ପୁରୀ ନୀଳାଚଳ ଧାମ ବା ଜଗନ୍ନାଥଙ୍କର କ୍ଷେତ୍ରରୁ। ଅତୀବ ଆନନ୍ଦମୟ, ଅତୀବ ଭକ୍ତିମୟ ପରିବେଶ ଆପଣ ଦର୍ଶନ କରୁଛନ୍ତି। ସିଂହଦ୍ୱାରର ସେଇ ସମ୍ମୁଖ ଭାଗ, କୀର୍ତ୍ତନ, ନାମ ଗିନି, ଧାର୍ମିକ ଭାବନା, ଭକ୍ତିର ଭାବନା, ବିଶ୍ୱାସର ଭାବନା ସମସ୍ତଙ୍କର ଭରି ରହିଛି। ଟିକିଏ ପୂର୍ବରୁ ସୁନ୍ଦର ଭାବରେ ଭାବର ଭଜନଟିଏ ଶ୍ରବଣ କରୁଥିଲେ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର, ଜଗନ୍ନାଥ ତୁମେ ପରମ ବ୍ରହ୍ମ, ତୁମେ ହିଁ ସନାତନ, ତୁମେ ହିଁ ନିତ୍ୟ, ତୁମେ ହିଁ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଜଗନ୍ନାଥ ତୁମେ ସନାତନ। କାହିଁକି ଆମେ କହୁଛେ ନିତ୍ୟ ସନାତନ ପ୍ରଭୁ? ନା ସିଏ ହିଁ ନିତ୍ୟ, ଏଥିପାଇଁ ସେ ହିଁ ନିତ୍ୟ ସିଦ୍ଧି, ସେ ହିଁ ସକଳ ଶକ୍ତିର ଆଧାର, ବିଶ୍ୱର ସ୍ରଷ୍ଟା ତଥା ଆତ୍ମା, ଜଗତର ମୁଖ୍ୟ ଅଧିପତି। ତେଣୁ ପ୍ରଭୁଙ୍କୁ ସତ୍ୟ ସନାତନ କହୁ ମା ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। ରଜର ପରବ ଆନନ୍ଦ ଉଲ୍ଲାସର ପରବ ଏବଂ ରଜ ପର୍ବ ସହିତ ଆଜି ହେଉଛି କ'ଣ ନା ରଜ ସଂକ୍ରାନ୍ତି। ଏ ସଂକ୍ରାନ୍ତିର ଦିବସ କ'ଣ? ଏ ସଂକ୍ରାନ୍ତି କ'ଣ? ଅମାବାସ୍ୟା କ'ଣ? ଏବଂ ଓଷା, ବ୍ରତ, ପାର୍ବଣ, ଉତ୍ସବ, ବିଧି ବିଧାନ, ଉପାସନା ଏସବୁ କ'ଣ? ନା ପ୍ରକୃତିରେ ଇଏ ହେଉଛି ଭଗବାନଙ୍କ କୃପା ପାଇବାର ମାର୍ଗ। ଭଗବାନଙ୍କର କୃପା ପାଇବା ପାଇଁ କିଏ ମାର୍ଗ? ଏକାଦଶୀଟିଏ ଆସୁ, ଅମାବାସ୍ୟାଟିଏ ଆସୁ, ସଂକ୍ରାନ୍ତିଟିଏ ଆସୁ କିମ୍ବା କୌଣସି ପ୍ରକାର ଦିବସ ଭିତରେ କିଛି ବ୍ରତ କରିବା ପାଇଁ ସେ ସୁଯୋଗ ମିଳିଥାଉ, ସେଇ ସକଳ କର୍ମର ବିଧାନକାରୀ, ସର୍ବକର୍ମ ବିଧାତା ପ୍ରଭୁଙ୍କୁ ପାଇବା, ପ୍ରଭୁଙ୍କର କରୁଣାକୁ ପାଇବା ପାଇଁ ଆମେ ଇଏ ଓଷା ବ୍ରତ କରିଥାଉ। ସମସ୍ତେ ଚାହାନ୍ତି ମଙ୍ଗଳ, ସମସ୍ତ ପ୍ରାଣୀଙ୍କର ମଙ୍ଗଳକାରୀ ହେଉଛନ୍ତି ସର୍ବପ୍ରାଣୀ ହିତେ ରତ ଯିଏ ନା ପ୍ରଭୁ। ସମସ୍ତ ପ୍ରାଣୀଙ୍କର ମିତ୍ର ଯିଏ ସର୍ବଭୂତ ହିତୈଷୀ ନାଇଁ, ସେଇ ପ୍ରଭୁ ସର୍ବଭୂତାନାମ ସର୍ବଦାତା ଜଗନ୍ମୟ। ସଚରାଚର ବିଶ୍ୱ ତାଙ୍କର ପ୍ରତ୍ୟକ୍ଷ, ସେ ସର୍ବଜ୍ଞାତା ବୋଲି କୁହାଯାଏ। ତେଣୁ ପ୍ରଭୁଙ୍କୁ ଆମେ କହୁଛେ, ପ୍ରଭୁ ଆପଣ ହେଉଛନ୍ତି ଦାରୁ ବ୍ରହ୍ମ, ଆପଣ ହେଉଛନ୍ତି ପରମ ବ୍ରହ୍ମ ତ୍ରିଭୁବନର ସ୍ୱାମୀ, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ଆପଣ ହେଉଛନ୍ତି ସଂସାର ପାଳକ। ତେଣୁ ଭକ୍ତ ଯେତେବେଳେ ପ୍ରଭୁଙ୍କ ନିକଟତର ହୁଏ, ତାଙ୍କର କ୍ଷେତ୍ରକୁ ଆସେ, ତାଙ୍କର ଧାମକୁ ଆସେ, ସେ ହିଁ ପ୍ରଭୁଙ୍କ କହେ, ପ୍ରଭୁ ଆପଣ ହେଉଛନ୍ତି ସନାତନ, ଆପଣ ହେଉଛନ୍ତି ନିତ୍ୟ। ସନାତନ ଅର୍ଥ ଚିରସ୍ଥାୟୀ, ନିତ୍ୟ, ନିତ୍ୟ ସନାତନ। ଶୁଣୁଥିଲେ ଭଜନ ମାଧ୍ୟମରେ ସେଇ କୀର୍ତ୍ତନ ନାମ ଚାଲିଛି ସିଂହଦ୍ୱାର ସମ୍ମୁଖରେ। ନାମ ଜପ, ନାମ କୀର୍ତ୍ତନ, ଗୁଣ କୀର୍ତ୍ତନ କାହିଁକି କରିବା ନା ପାପ ଭାରରୁ ମୁକ୍ତି ପାଇବା, ପାପରୁ ରକ୍ଷା ପାଇବା, ପାପ କ୍ଷୟ ହେବ ପ୍ରଭୁଙ୍କର ନାମରେ। ତେଣୁ କୁହାଯାଏ, ପ୍ରଭୁ ତୁମେ ହିଁ ପରମ ବ୍ରହ୍ମ, ମହାବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ପରମ ଶ୍ରେଷ୍ଠ, ପରମାନନ୍ଦ, ସର୍ବଶ୍ରେଷ୍ଠ ଆନନ୍ଦର ଖଣି ଆପଣ, ଆପଣ ହିଁ ପରମେଶ୍ୱର। ତେଣୁ ପରମ ଧର୍ମ ବିଶ୍ୱରେ ଯେତେ ଯେତେ ଧର୍ମ ଅଛି, ସବୁଠାରୁ ଶ୍ରେଷ୍ଠ ଧର୍ମ ହେଉଛି ସନାତନ ଧର୍ମ। ତୁମେ ପ୍ରଭୁ ପରମ ବ୍ରହ୍ମ ନିତ୍ୟ ସନାତନ। ସେଇ ସନାତନ ଧର୍ମର ଆଧାର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ସର୍ବତ୍ର ପ୍ରଭୁ ଆପଣ ହିଁ ଅଛନ୍ତି, ସର୍ବତ୍ର ଆପଣଙ୍କୁ ହିଁ ଜୀବ ଖୋଜିଥାଏ। ତେଣୁ କହୁଛେ, ପ୍ରଭୁ ତୁମେ ହିଁ ନାରାୟଣ, ଜୀବ ଶରୀରସ୍ଥ ଆତ୍ମା, ତୁମେ ହିଁ ପରମ ବ୍ରହ୍ମ। ନିଜେ ନିଜକୁ ଆପଣ ହିଁ ସର୍ଜନା କରିଛନ୍ତି, ସ୍ୱୟଂଭୂତ ବୋଲି କୁହାଯାଏ ଆପଣ। ସମସ୍ତ ଅଭୀଷ୍ଟ ପୂରଣକାରୀ ହେଉଛନ୍ତି ଆପଣ। ତେଣୁ ଆଜି ଚିନ୍ତାଶୀଳ ଜଣେ ଭକ୍ତ ଚାହିଁ ରହିଛନ୍ତି ପତିତପାବନ ବା ସିଂହଦ୍ୱାରକୁ। ମନ ତାଙ୍କର ସିଂହଦ୍ୱାରରେ, ମନ ତାଙ୍କର ଶ୍ରୀକ୍ଷେତ୍ରରେ, ମନ ତାଙ୍କର ବିଭୁ ଦର୍ଶନ ପ୍ରଭୁ ଦର୍ଶନରେ, ସମସ୍ତଙ୍କର ମନ ନାଇଁ। କାରଣ ସେ ହେଉଛନ୍ତି ମଣିଷର ସତ ଚିନ୍ତନ କରୁଥିବା ମନ। ଯେଉଁ ଭକ୍ତଙ୍କୁ ଦେଖିଲେ ଚାହିଁ ରହିଛନ୍ତି ପତିତ ପାବନଙ୍କର ଗୁମୁଟକୁ, ଆଉ ଜଣେ ମା ଭଜନ ଯଜ୍ଞାମୃତ ବା ପଞ୍ଚାମୃତ ବା ନାମାମୃତ ବା ଭଜନାମୃତ, ଇଏ ଅମୃତ ଆସ୍ୱାଦନ କରିବା। ଦର୍ଶନରେ ଅମୃତ ଥାଏ, ଦର୍ଶନାମୃତ କୁହାଯାଏ। ଭଜନରେ ଅମୃତ ଥାଏ, ଭଜନାମୃତ କୁହାଯାଏ। ନାମରେ ଅମୃତ ଥାଏ, ନାମାମୃତ କୁହାଯାଏ। ସବୁ ଅମୃତ ଇଏ। ପ୍ରଭୁଙ୍କର ନାମ ହେଉଛି ଅମୃତ। ଅମୃତ ଆସ୍ୱାଦନ କରିବା, ଅମୃତ ଭକ୍ଷଣ କରିବା ପ୍ରଭୁଙ୍କର ନାମ। ତେଣୁ ଜଗତର ପରମ ପୂଜ୍ୟ ଯଦି କହିବା, ସିଏ ହେଉଛନ୍ତି ଜଗତ ବନ୍ଦ୍ୟ, ସକଳ ଜଗତରେ ଶ୍ରେଷ୍ଠ ଯିଏ, ସିଏ ହେଉଛନ୍ତି ପରହ। ତେଣୁ ସିଏ ହିଁ ନିତ୍ୟ ସନାତନ। ପ୍ରଭୁ ଆପଣ ହିଁ ନିତ୍ୟ ସନାତନ। କାହିଁକି ନିତ୍ୟ ସନାତନ ନା ଚିନ୍ତାଶୂନ୍ୟ ନିଦାବିଷ୍ଣୁ। ଆପଣ ହେଉଛନ୍ତି ସୃଷ୍ଟିର ସର୍ବତ୍ର ବ୍ୟାପ୍ତ। ସୃଷ୍ଟି ହେଉଛି ତାଙ୍କର କ୍ରୀଡ଼ାଭୂମି, ଆପଣଙ୍କର କ୍ରୀଡ଼ାଭୂମି। ତେଣୁ ଅଖଣ୍ଡ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ସନାତନ ପ୍ରଭୁ ଆପଣ ହେଉଛନ୍ତି ସନାତନ, ଯିଏ ସର୍ବଦା ବିଦ୍ୟମାନ ସିଏ ସନାତନ। ଅର୍ଥାତ ଭୂତ, ବର୍ତ୍ତମାନ, ଭବିଷ୍ୟତରେ ଚିରନ୍ତନ, ସେଇ ସନାତନ। ଆମେ କହୁଛେ ସିଏ ସନାତନ, ସେ ନିରଞ୍ଜନ, ନିର୍ମଳ, ଦୋଷଶୂନ୍ୟ, ସୃଷ୍ଟିରେ ସର୍ବତ୍ର ପରିବ୍ୟାପ୍ତ ଯିଏ। ଏବଂ ତୁମେ ହେଉଛ ପରମ ବ୍ରହ୍ମ। ପରମ ବ୍ରହ୍ମ ଅର୍ଥ ସର୍ବଶ୍ରେଷ୍ଠ ପୁରୁଷ, ଉତ୍ତମ ପୁରୁଷ। ଆପଣ ହେଉଛନ୍ତି ନିରାକାର, ଅରୂପ, ଗୂଢ଼, ବ୍ରହ୍ମା, ଶିବ ଓ ବିଷ୍ଣୁ। ତେଣୁ ସେ ହେଉଛନ୍ତି ନିମିତ୍ତ ଉପାଦାନର କାରଣ ମହାପ୍ରଭୁ ନାଇଁ, ପୂର୍ଣ୍ଣତମ ପରମ ବ୍ରହ୍ମ। ସୃଷ୍ଟିରେ ସେ ଏକମାତ୍ର ସର୍ବସମ୍ପୂର୍ଣ୍ଣ।
କିଏ ନା ତ୍ରିଲୋକର ସ୍ୱାମୀ, ସର୍ବଲୋକୈକନାଥ, ଲୋକପତି, ତ୍ରିଲୋକର ସ୍ୱାମୀ ବୋଲି ଆମେ ଯାହାଙ୍କୁ କହୁଛେ, ସିଏ ହେଉଛନ୍ତି ପ୍ରଭୁ। ସଂସାର ସର୍ଜନାରେ ସେ ହିଁ କାରଣ, ସେ ହିଁ କରଣ। ତେଣୁ କୁହାଯାଏ କାରଣମ କର୍ତ୍ତା, ସେ ହେଉଛନ୍ତି ନିମିତ୍ତ ଉପାଦାନ କାରଣ, ସଂସାରର ସ୍ରଷ୍ଟା ବା ସ୍ୱତନ୍ତ୍ର କର୍ତ୍ତା। ତେଣୁ ପ୍ରଭୁ ଆଜିର ଇଏ ପବିତ୍ର ସଂକ୍ରାନ୍ତି, ଆମେ କହିଲେ ଆଜି ହେଉଛି କ'ଣ ନା ରଜ ସଂକ୍ରାନ୍ତି ପର୍ବ। ଯେଉଁ ପର୍ବକୁ ଆମେ ପାଳନ କରୁ, ଯେଉଁ ପର୍ବ ପାଳନ ହେଇଥାଏ, ଗଣପର୍ବ ଭାବରେ ଆମେ କହୁଛେ ରଜ ପର୍ବ। କାଲି ପହିଲି ରଜ ଥିଲା, ଆଜି ରଜ ସଂକ୍ରାନ୍ତି, ପୁଣି ଶେଷ ରଜ, ବସୁମତୀ ସ୍ନାନ, ଏଭଳି ଭାବରେ ସମସ୍ତ ପ୍ରକାର ପର୍ବକୁ ଆମେ ପାଳନ କରିଥାଉ। ତେଣୁ ଏ ମହା ଯେଉଁ କୁହାଯାଏ ସଂକ୍ରାନ୍ତି ଦିବସର ମାହାତ୍ମ୍ୟ କ'ଣ ନାଇଁ, ସଂକ୍ରାନ୍ତି ଦିବସର ମାହାତ୍ମ୍ୟ, ମଳ ସଂକ୍ରାନ୍ତି କାହିଁକି କୁହାଯାଏ, ମଳ ସଂକ୍ରାନ୍ତିର ମାହାତ୍ମ୍ୟ କ'ଣ ରହିଥାଏ ନା, ଇଏ ହେଉଛନ୍ତି ମଳ ମାସ ବୋଲି କୁହାଯାଏ, ଅଧିମାସ, ଅଧିକ ମାସ ବୋଲି କୁହାଯାଏ ଏବଂ ୟାକୁ ପୁରୁଷୋତ୍ତମ ମାସ ବୋଲି କୁହାଯାଏ। ଯେମିତି ଏକାଦଶୀ ପଡ଼ିଥିଲା, ଆମେ କହିଲେ କ'ଣ ନା ପୁରୁଷୋତ୍ତମ ଏକାଦଶୀ, ମଳ ଏକାଦଶୀ। ତେଣୁ ଆଜି ହେଉଛି ସେଇ ସଂକ୍ରାନ୍ତି ଦିବସ, ଯେଉଁ ସଂକ୍ରାନ୍ତି ହେଉଛି ମିଥୁନ ସଂକ୍ରାନ୍ତି। ସଂକ୍ରାନ୍ତି ନାମ ହେଉଛି ମିଥୁନ ସଂକ୍ରାନ୍ତି, ଆଷାଢ଼ ମାସ ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି ରୂପେ ପରିଚିତ। ତେଣୁ ମିଥୁନ ସଂକ୍ରାନ୍ତି ତିଥିରେ ଧରିତ୍ରୀ ମାତା ବା ବସୁମତୀ ରଜସ୍ୱଳା ହେଉଥିବାର ହିନ୍ଦୁ ସମାଜର ବିଶ୍ୱାସ, ପର୍ବ ଯେଉଁ ପାଳନ କରୁଛେ ଆମେ। ତେଣୁ ଏଇ ଦିନଟି ରଜ ସଂକ୍ରାନ୍ତି ବୋଲି କୁହାଯାଏ। ରଜ ସଂକ୍ରାନ୍ତି ଠାରୁ କୁହାଯାଏ, ବିଶ୍ୱାସ ରହିଛି, ବର୍ଷା ଋତୁ ଆରମ୍ଭ ହୁଏ ଏବଂ ଭୂମି ଶସ୍ୟ ଉତ୍ପାଦନ ନିମନ୍ତେ ଉପଯୋଗୀ ହୋଇଥାଏ। ତେଣୁ ବର୍ଷାର ଆଗମନକୁ ସ୍ୱାଗତ ଜଣାଇ ଏବଂ ଉର୍ବର ଭୂମିରେ ଉତ୍ତମ ଫସଲ କାମନା କରାଯାଇ ରଜ ପର୍ବକୁ ପବିତ୍ରତାର ସହିତ ପାଳନ କରାଯାଏ, ଆମେ ପାଳନ କରିଥାଉ। ନାରୀମାନେ ରଜସ୍ୱାଳା ପରେ ଯେପରି ପ୍ରଜନନ କ୍ଷମତା ଲାଭ କରନ୍ତି, ସେହିପରି ବସୁମତୀ ବା ଧରିତ୍ରୀର ରଜସ୍ୱାଳା ହେବା ପରେ, ଅର୍ଥାତ୍ ରଜ ସଂକ୍ରାନ୍ତି ପରେ କ୍ଷେତରେ ଶସ୍ୟ ବିହନ ବୁଣାଗଲେ ଉତ୍ତମ ଫସଲ ଆମଦାନୀ ହୁଏ। ତେଣୁ ଓଡ଼ିଶାର କୃଷକମାନେ ଦେଖିବେ ରଜ ପର୍ବ ପରେ କ୍ଷେତବାଡ଼ିରେ ଧାନ ଆଦି ଶସ୍ୟ ଆଦି ଲଗେଇଥାନ୍ତି। ଏ ପର୍ବ ହେଉଛି କୃଷିଭିତ୍ତିକ ପର୍ବ। ଇଏ ହେଉଛନ୍ତି ଏ ପର୍ବ ରଜ ପର୍ବ ମଧ୍ୟ ଧାର୍ମିକ ଭାବନା ସୃଷ୍ଟି ହୋଇଥାଏ। ପ୍ରଣାମ କରୁଛନ୍ତି ପତିତ ପାବନ ଦେବ ନାରାୟଣଙ୍କର ସେବକ ଯିଏ ପୂଜାପଣ୍ଡା ସେବକ ମହାଭାଗ ପତିତ ପାବନ ଦେବ ନାରାୟଣଙ୍କର ସମ୍ପୂର୍ଣ୍ଣ ଆମେ ଦର୍ଶନ କଲେ, ପ୍ରଣାମଟିଏ କରିବା ଆଜିର ପବିତ୍ର ରଜ ସଂକ୍ରାନ୍ତିରେ। ସେବକ ମହାଭାଗ ମଧ୍ୟ ପ୍ରଭୁଙ୍କର ପଦାରବିନ୍ଦରେ ପ୍ରଣାମଟିଏ କରହସ୍ତ ଜଳ ପୂର୍ବକ ପ୍ରଭୁଙ୍କୁ ପ୍ରଣାମ ଜଣେଇ ପ୍ରଭୁ ଦିନଟି ଆରମ୍ଭ କରୁଛି ଆପଣଙ୍କ ଠାରୁ। ତେଣୁ ଅପେକ୍ଷା ଆମେ କରିଥିଲେ, ଅପେକ୍ଷା ସାରା ଜଗତ କରିଥିଲେ, ଅପେକ୍ଷା ସବୁ ଲୋକର ଯେଉଁମାନେ ଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରନ୍ତି ପ୍ରଭୁଙ୍କର ମଙ୍ଗଳ ଆଳତୀ ପତିତ ପାବନ ଦେବ ନାରାୟଣଙ୍କର, ସେଇ ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ମଧ୍ୟ ସମ୍ପନ୍ନ ହେବ। ତାହା ଦର୍ଶନ କରିବାର ସୌଭାଗ୍ୟ ଲାଭ ଆମେ କରିବା ପବିତ୍ର ରଜ ସଂକ୍ରାନ୍ତି ଦିବସରେ। ଆଜି ସଂକ୍ରାନ୍ତି ହେଉଛି ରଜ ସଂକ୍ରାନ୍ତି। ଯେମିତି କହୁଥିଲେ ରଜ ପର୍ବର ଆଜିର ଦିନଟି କାହିଁକି ବିଶେଷତ୍ୱ ରହିଛି, ମହିମା ରହିଛି, ବା ମଳ ସଂକ୍ରାନ୍ତିର ମାହାତ୍ମ୍ୟ କ'ଣ ରହିଛି, ସଂକ୍ରାନ୍ତି କାହାର, ଆମେ ନିଶ୍ଚିତ ଭାବରେ ଜାଣିବା। କାରଣ ସାଧାରଣତଃ ଶଙ୍କର ଭଗବାନ ଦେବଦେବ ମହାଦେବଙ୍କର ଉପାସନାର ଦିବସଟିଏ ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତି ଆସିଗଲେ ଶିବଙ୍କର ଭାବନା ମନ ଭିତରେ ଆସିଥାଏ, ଶିବଙ୍କୁ ଉପାସନା କରିବାର ମନ ଜାଗ୍ରତ ହେଇଥାଏ, ଶିବଙ୍କର ଦର୍ଶନ କରିବା ପାଇଁ ମନର ବ୍ୟାକୁଳତା ହେଇଥାଏ। ତେଣୁ ସଂକ୍ରାନ୍ତି ଦିବସରେ ଶିବ ଉପାସକ, ଶୈବ ଉପାସକ କୁହନ୍ତୁ, ବିଷ୍ଣୁ ଉପାସକ କୁହନ୍ତୁ, ଶାକ୍ତ ଉପାସକ କୁହନ୍ତୁ, ପ୍ରତ୍ୟେକଙ୍କର ଶିବାଳୟ ଯେଉଁଠି ଶିବ ମନ୍ଦିର ରହିଥାଏ, ସେ ଶିବଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ଆଜିର ଦିବସ ସଂକ୍ରାନ୍ତି ଦିବସରେ, ପ୍ରତ୍ୟେକ ସଂକ୍ରାନ୍ତି, ଆଜି ସିନା ରଜ ସଂକ୍ରାନ୍ତି, ନହେଲେ ବର୍ଷ ତମାମ ଅନେକ ସଂକ୍ରାନ୍ତି ରହିଛି। ସଂକ୍ରାନ୍ତିର ପ୍ରମୁଖ ସଂକ୍ରାନ୍ତି ଆମେ କହୁଛେ ମହାବିଷୁବ ସଂକ୍ରାନ୍ତି। ଏବେ ଆସନ୍ତୁ ପତିତପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା, ତା ସହିତ ଭାବର ଭଜନ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରେ ଭଜନ ସହିତ ମଙ୍ଗଳ ଆଳତୀର ଦର୍ଶନ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀତ କମଲା କୁଚମଣ୍ଡଳ ହେ ଧୃତ।
ଜୟ ଜୟ ଦେବ ହରେ ହରି, ଜୟ ଜୟ ଦେବ ହରେ। ଆହା ହା, ଭାବର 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 ଭାବଗ୍ରାହୀଙ୍କର ଦର୍ଶନ, ଭାବ ସକାଳର ଭାବ ମୁହୂର୍ତ୍ତର ଏ ଭାବର ଭଜନ ଭିତରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀର ଦର୍ଶନ ଆପଣ କରୁଥିଲେ। କାହାର ନା ସେଇ ମଙ୍ଗଳମୟ ଠାକୁରଙ୍କର, ପ୍ରଭୁ ପତିତପାବନ ଦେବ ନାରାୟଣଙ୍କର। ମନ କେତେ ଶାନ୍ତି ଲାଗିଲା ଆପଣଙ୍କର, ମନ କେତେ ପବିତ୍ରତାର ଭାବ ସହିତ ଗୋଟିଏ ସତେ ଯେମିତି ଶରୀର ମଧ୍ୟରେ ଗୋଟିଏ ଶକ୍ତି ଏ ମଙ୍ଗଳ ଆଳତୀରୁ ପ୍ରାପ୍ତ ହେଉ ଆମେ। ହେ ପ୍ରଭୁ ପରମେଶ୍ୱର, ହେ ପ୍ରଭୁ ସର୍ବତ୍ର ସର୍ବବ୍ୟାପ୍ତ, ଏଇଭଳି ଭାବରେ ଏ ସୁଯୋଗ ଆମକୁ ଦେଇଥାନ୍ତୁ ମହାପ୍ରଭୁ। ଆପଣଙ୍କର ମଙ୍ଗଳ ଆଳତୀରେ ଏ ଜଗତର ମଙ୍ଗଳ ହେଉ, ଆପଣଙ୍କର ମଙ୍ଗଳ ଆଳତୀରେ ଏ ଜଗତବାସୀଙ୍କର ହିତ ହେଉ। ଆପଣ ହିଁ ହିତକାରୀ, ଆପଣ ହିଁ ମିତ୍ର, ଆପଣ ହିଁ ବନ୍ଧୁ, ଆପଣ ହିଁ ସଖା, ଆପଣ ହିଁ ମାତା, ଆପଣ ହିଁ ପିତା। ତେଣୁ ପ୍ରଭୁଙ୍କ ନିକଟରେ ଆମେ ଦର୍ଶନ ଭାବକୁ ଯୋଡ଼ିକି ଆପଣମାନେ ରହିଥିଲେ ନାଇଁ। ଏଇ ମଙ୍ଗଳ ଆଳତୀ ଟିକେ ନ ଦେଖିଲେ ମନ କେତେ ବ୍ୟାକୁଳ ହୁଏ। ଏ ମଙ୍ଗଳ ଆଳତୀ ଦର୍ଶନ ନ କଲେ ମନ ଭିତରେ ଯେମିତି ଗୋଟିଏ ଅପୂରଣୀୟ କ'ଣ ଗୋଟିଏ ଆସିନାହିଁ ଏ ମନ ଶରୀରକୁ, ଏଭଳି ଖୋଜୁଥାଏ ମନ। ତେଣୁ ଏ ମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା। ପ୍ରତ୍ୟେକ ମନ ଖୋଜୁଥିଲା ପ୍ରଭୁ ଆପଣଙ୍କର ଏ ମଙ୍ଗଳ ଆଳତୀ ଟିକିଏ ଦର୍ଶନ କରିବା ପାଇଁ। ପରିବେଶ ଏ ମୁହୂର୍ତ୍ତ ଆପଣ ଜାଗ୍ରତ ହେଇଗଲେ, ଆପଣ ନିଦ୍ରା ଯାଇଥିଲେ, ଆପଣଙ୍କର ଶୟନ ନୀତି ପରେ ଆପଣଙ୍କର ଜାଗ୍ରତ ନୀତି ଅନୁଷ୍ଠିତ ହୁଏ। ତେଣୁ ଯେତେବେଳେ ପ୍ରଭୁ ନାରାୟଣ ଉଠିଗଲେ, ମା ମଧ୍ୟ ଜାଗ୍ରତ ହେଇଗଲେ। ଏପଟେ ମାଙ୍କୁ ଦର୍ଶନ କରୁଛେ, ଏପଟେ ପ୍ରଭୁ ଭଗବାନଙ୍କୁ ଦର୍ଶନ କରୁଛେ। କାରଣ ଦିନ ଆରମ୍ଭ ହେଲା, ଦିନ ଦିବସ ଆରମ୍ଭ ହେଲା। ଗୋଟିଏ ଦିନକୁ ଅତିକ୍ରମ କରିବା ସହଜ ନୁହଁ। ପିତାମାତାଙ୍କର ଆଶୀର୍ବାଦ ନଥିଲେ ଦିନ ତ ଦିନ, ଗୋଟିଏ ମୁହୂର୍ତ୍ତ ଆପଣ ଅତିକ୍ରମ କରିପାରିବେନି। ଆହା, ଯେଉଁ ପରିବେଶରୁ ଆମେ ରହିଥିଲେ, ଯେଉଁ ପରିବେଶ ଭିତରେ ରହି ଆଜିର ପବିତ୍ର ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଆନନ୍ଦ ଉଲ୍ଲାସର ଦିନରେ ମାଙ୍କ ଆଖିରେ ଲୁହ ନା ଇଏ ଆନନ୍ଦର ଅଶ୍ରୁ, ଇଏ ଆନନ୍ଦର ଲୁହ। ତେଣୁ ଆଜି ଯେଉଁ କହୁଥିଲେ ଏ ଦିବସ ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଦିନଟିକୁ ଆମେ ପାଳନ କରୁ ଆନନ୍ଦ ଉଲ୍ଲାସର ଉତ୍ସବ ଭାବରେ। କି ଧନୀ କୁହନ୍ତୁ, ଗରିବ କୁହନ୍ତୁ, ଆବାଳ ବୃଦ୍ଧ ବନିତା ସମସ୍ତେ ରଜ ପର୍ବର ମୌଜ, ଆନନ୍ଦ, ନାଚ, ଖେଳ କୁଦ ମନ ଭରି ଉପଭୋଗ କରିଥାନ୍ତି। ଓଡ଼ିଆମାନଙ୍କର ନିଜସ୍ୱ ପର୍ବ ରୂପେ ଏଇ ଯେଉଁ ପର୍ବ ସ୍ୱତନ୍ତ୍ରତା ରହିଛି ନାଇଁ। ତେଣୁ ତାଠୁ ଆହୁରି ଆନନ୍ଦଦାୟକ ଜଣେ ଦୀପଟିଏ ପ୍ରଜ୍ୱଳିତ କରି ସେ ସିଂହଦ୍ୱାର ସମ୍ମୁଖରେ, କାରଣ ଇଏ ଦ୍ୱାର ହେଉଛି କିଏ ଦୀପ ପ୍ରଦୀପ ପ୍ରଜ୍ୱଳନ କରିକି ପ୍ରଭୁଙ୍କର ବନ୍ଦନା କରୁଥିବ, କିଏ ନାମ କୀର୍ତ୍ତନ କରି ବନ୍ଦନା କରୁଥିବ, କିଏ ଭଜନ କୀର୍ତ୍ତନ କରି ବନ୍ଦନା କରୁଥିବ। ଗୋଟିଏ ମାଟି ପାତ୍ରଟିଏ, ମାଟି ପାତ୍ରରେ ଟିକିଏ ଘୃତ୍ୟ ଏବଂ ସଳିତା ଦ୍ୱାରା କର୍ପୂର ଗୁଣ୍ଡ କିଛି ବା କର୍ପୂର ଖଣ୍ଡ କିଛି ସଂଯୋଗ କରି ଆଳତି ଟିକେ କରିବା ପତିତପାବନ ଦେବ ନାରାୟଣଙ୍କର। ଏଇ ଯେଉଁ ଭାବନା, ଏ ଯେଉଁ ଚିନ୍ତା, ଏଇ ଯେଉଁ ମନ ଭିତର ଯେଉଁ ବ୍ୟାକୁଳତା ଆମେ ଦେଖୁଛେ। ତେଣୁ ସେଇ ପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତି। ତେଣୁ ମଙ୍ଗଳମୟ ଠାକୁର ହେଉଛନ୍ତି ପ୍ରଭୁ। ଆଜି ସେଇ ସକାଳର ସୁପ୍ରଭାତର ସିଂହଦ୍ୱାରର ପରିବେଶ ଭକ୍ତିମୟ ଭକ୍ତଙ୍କ ଦ୍ୱାରା ତାହା ହିଁ ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ମଇଲମ ପତିତପାବନ ଦେବ ନାରାୟଣଙ୍କର ଯାହା ପୁଷ୍ପାଦି ଅଳଙ୍କାର ଗୋଟିଏ ଦିନ ପିନ୍ଧିଥାନ୍ତି ତାହା ମଇଲମ କରାଯାଏ। ତାହା ଶ୍ରୀଅଙ୍ଗରୁ ମଧ୍ୟ ପୂଜାପଣ୍ଡା ସେବକ ମହାଭାଗ ପ୍ରତ୍ୟେକ ପୁଷ୍ପ ଅଳଙ୍କାରକୁ ଶ୍ରୀଅଙ୍ଗରୁ କାଢ଼ି ନେଉଛନ୍ତି। ମସ୍ତକ ଠାରୁ ଆରମ୍ଭ କରି ପାଦଦେଶ ପର୍ଯ୍ୟନ୍ତ, ଉଦର ଠାରୁ ଆରମ୍ଭ କରି ମସ୍ତକ ଦେଶ ପର୍ଯ୍ୟନ୍ତ ଯାହା ଯାହା ଯେଉଁଠି ଅଳଙ୍କାର, ମାନେ କ'ଣ ବିବିଧ ଅଳଙ୍କାର ନା, ନାକଚଣା ନାକୁଆସିଠୁ ଆରମ୍ଭ କରି ଅଧର ପୟରମାଳଠୁ ଆରମ୍ଭ କରି ଅଳକା ଗୁଣା ଠାରୁ ଆରମ୍ଭ କରି ଗଭା କରପଲ୍ଲବ ପର୍ଯ୍ୟନ୍ତ ନାନା ପ୍ରକାର ପୁଷ୍ପ ଅଳଙ୍କାର ପ୍ରଭୁଙ୍କ ଶରୀର ଶ୍ରୀଅଙ୍ଗରେ ଧାରଣ କରିଥାନ୍ତି ପ୍ରଭୁ। ପୁଷ୍ପ ମହକରେ, ପୁଷ୍ପର ବାସ୍ନାରେ ମହାପ୍ରଭୁ ଶୋଇବେ। ବଡ଼ ସିଂହାର ବେଶ ପରେ ମହାପ୍ରଭୁଙ୍କର ଶୟନ ନୀତି। କାରଣ ମହାପ୍ରଭୁ ତାଙ୍କର ଯେତେବେଳେ ଶୟନକୁ ଯିବେ ରତ୍ନ ପଲଙ୍କରେ, ତାଙ୍କ ଶ୍ରୀଅଙ୍ଗରେ ନାନାବିଧ ସୁଗନ୍ଧାଦି ପୁଷ୍ପ ଦ୍ୱାରା ଅଳଙ୍କୃତ ବା ଅଳଙ୍କାର ପ୍ରସ୍ତୁତ ହେଇଥିବା ପୁଷ୍ପ ଅଳଙ୍କାର ଆଦି ତାଙ୍କର ଶ୍ରୀଅଙ୍ଗରେ ଧାରଣ କରି ପ୍ରଭୁ ଶୟନ ଯାଆନ୍ତି। ପୁଣି ଗୀତ ଗୋବିନ୍ଦ ଶ୍ରବଣ କରି, ଗୀତ ଗୋବିନ୍ଦର ଶ୍ରବଣ ନ କଲେ ମହାପ୍ରଭୁଙ୍କ ଆଖିକୁ ନିଦ ଆସେନି। ବିବିଧ ପୁଷ୍ପାଦି ସୁଗନ୍ଧ ନାକର ଆଗ୍ରହଣକୁ ନ ଆସିଲେ ମହାପ୍ରଭୁଙ୍କୁ ନିଦ ହୁଏନି। ଶ୍ରୀଅଙ୍ଗରେ କସ୍ତୁରୀ କର୍ପୂର ମିଶ୍ରିତ ଚନ୍ଦନ ପ୍ରଲେପ ନଦେଲେ ମହାପ୍ରଭୁଙ୍କର ଶୀତଳତା ବା ସୁନିଦ୍ରା, ମହାପ୍ରଭୁଙ୍କ ଆଖିରେ ନିଦ ଆସେନି। ତେଣୁ ପ୍ରତିଦିନ ମହାପ୍ରଭୁଙ୍କ ପହୁଡ଼ ପୂର୍ବରୁ ଶ୍ରୀମନ୍ଦିରରେ ଗୁଞ୍ଜରିତ ହୁଏ ପବିତ୍ର ମଧୁର ଶ୍ରୀ ଗୀତ ଗୋବିନ୍ଦ। ଏବେ ସେହି ଗୀତ ଗୋବିନ୍ଦର ଅପୂର୍ବ ମୂର୍ଚ୍ଛନା ପ୍ରତ୍ୟେକ ଦିନ ରାତ୍ର 11ଟା ଠାରୁ ଶୁଣନ୍ତୁ ଡକ୍ଟର ନମିତା ଅଗ୍ରୱାଲଙ୍କର ସୁମଧୁର କଣ୍ଠରେ। ଆଉ ବିଳମ୍ବିତ ରାତ୍ର ଯାଏଁ ଦେଖନ୍ତୁ ମହାପ୍ରଭୁଙ୍କର ପହୁଡ଼ ନୀତିର ସିଧା ପ୍ରସାରଣ କେବଳ ଆପଣଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ଭକ୍ତବନ୍ଧୁ, ଆଜି ରାତି 8ଟାରେ ସିଦ୍ଧ ବକୁଳ ମଠରୁ ସିଧା ପ୍ରସାରଣରେ ଦେଖିବେ ଶ୍ରୀମଦ ଭାଗବତ କଥାମୃତ ମଧ୍ୟ। ଆଜିର ଦିବସ ହେଉଛି ରଜ ସଂକ୍ରାନ୍ତି। ଆଜିର ଦିବସ ହେଉଛି ଅମାବାସ୍ୟା, ମଳ ଅମାବାସ୍ୟା ନାଇଁ? ତେଣୁ ଆପଣମାନଙ୍କର ଆଜିର ଦିବସ ସମ୍ପର୍କରେ ଉଣା ଅଧିକେ ସମସ୍ତଙ୍କୁ ଜଣା। ରଜ ମୌଜ, ରଜ ପର୍ବ, ରଜ ସଂକ୍ରାନ୍ତି କାହାକୁ ନ ଜଣା କହିଲେ? ପୋଡ଼ପିଠାର ବାସ୍ନା ଆସିବ, ପୋଡ଼ପିଠାର ମହକ ଚତୁର୍ଦିଗକୁ ମହକେଇ ଦିଏ ଏବଂ ସେ ପୋଡ଼ପିଠାର ସମ୍ଭାର, ପିଠାପଣାର ସମ୍ଭାର ଆମ ଉତ୍କଳୀୟ, ଆମ ଓଡ଼ିଆ ଘରେ। ଓଡ଼ିଆର ଠାକୁର ଇଏ ପ୍ରଭୁ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ, କୋଟି କୈବଲ୍ୟନାଥ ମହାପ୍ରଭୁ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ କୋଟି ଓଡ଼ିଆର ମଉଡ଼ମଣି। ଗୋଟିଏ ଓଡ଼ିଆଟିଏ ଆସି ପ୍ରଭୁଙ୍କ ପାଖରେ କହେ, ପ୍ରଭୁ, ତୁମେ ହେଉଛ ମୋର ଘରର ମୁରବୀ, ଭଲ ମନ୍ଦ ଆପଣଙ୍କର ଦାୟିତ୍ୱ, ମୋର ସଂସାର କେମିତି ଚାଲିବ ସେ କଥା ଆପଣଙ୍କୁ ଜଣା, ମୋତେ ଆପଣ ଜଣିବାକୁ ଦିଅନ୍ତୁ ନାହିଁ, ଆପଣ ନିଜେ ଗ୍ରହଣ କରନ୍ତୁ। ଏମିତି ପ୍ରଭୁଙ୍କୁ ନେଇ କେତେ ଭାବନା, ପ୍ରଭୁଙ୍କୁ ଚିନ୍ତା କରନ୍ତି, ପ୍ରଭୁଙ୍କର ବେଶ ଦର୍ଶନ କରନ୍ତି, ପ୍ରଭୁଙ୍କର ଆଳତୀ ଦର୍ଶନ କରନ୍ତି, ପ୍ରଭୁଙ୍କର ଯାତ୍ରା ଉତ୍ସବ ଦର୍ଶନ କରନ୍ତି। ଆଗକୁ ରଥଯାତ୍ରା ଆସୁଛି। ରଥଯାତ୍ରା ଆଉ ମାତ୍ର କେତେ ଦିନ? 31 ଦିନ। ମହାପ୍ରଭୁଙ୍କର ଦିବ୍ୟ ଲୀଳାର ସମସ୍ତ କାର୍ଯ୍ୟକ୍ରମ ବିନା ବିଜ୍ଞାପନ ବିରତିରେ ଦେଖନ୍ତୁ କେବଳ ଆପଣଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ସମସ୍ତ DTH ଓ କେବୁଲରେ ଜୟ ଜଗନ୍ନାଥ ଟିଭି ଉପଲବ୍ଧ ନାଇଁ? ତେଣୁ ଆପଣ ଦିନ ଗଣୁଛନ୍ତି କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ରଥାରୂଢ଼ ହେବେ ମହାପ୍ରଭୁ। ନିଶ୍ଚିତ ଭାବରେ ଧୀରେ ଧୀରେ ସିଂହଦ୍ୱାରର ପରିବେଶ କ'ଣ ଗହଳ ନା ଗହଳ ହବ? ଇଏ ପରା ଗହଳିଆ ଠାକୁର, ଗହଳକୁ ଭଲ ପାଆନ୍ତି। ତେଣୁ ଆଜି ସହଜରେ କ'ଣ କହୁଥିଲେ ନା, ଆଜି ହେଉଛି ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି। ଦେବଦେବ ମହାଦେବଙ୍କର ଉପାସନା ଆମେ କହୁଥିଲେ ସଂକ୍ରାନ୍ତି ଦିବସ। କାହିଁକି ସଂକ୍ରାନ୍ତି ଦିବସରେ ଆମେ ଶଙ୍କରଙ୍କର, ଶିବଙ୍କର ଦର୍ଶନ କରୁ ନା, ଶିବ ହେଉଛନ୍ତି ମଙ୍ଗଳମୟ, ଶିବ ହେଉଛନ୍ତି ମଙ୍ଗଳମୟ, ସେ ହେଉଛନ୍ତି କରୁଣାକର। କର୍ପୂର ଗୌରମ କରୁଣାବତାରମ ଆମେ କହୁଛେ ଯେଉଁ ଶିବଙ୍କର ଦେଖିବେ ଦର୍ଶନ ଦ୍ୱାରା, ଯେଉଁମାନେ ଶିବଙ୍କୁ ଦର୍ଶନ କରନ୍ତି, ଦେବଦେବ ମହାଦେବ ବୋଲି ଆମେ କହୁ, ଶିବଙ୍କୁ ଆମେ କହୁ ସେ ହେଉଛନ୍ତି ମହାଦେବ, ତାଙ୍କୁ କହୁ ମହେଶ୍ୱର। ଶିବଙ୍କୁ କହୁ ସିଏ ହେଉଛନ୍ତି ସଂସାର ପାଳକ, ଗୌରୀଙ୍କର ସ୍ୱାମୀ ଆମେ କହୁ।
ଯାହାଙ୍କ ଦୃଷ୍ଟି ଦୟା ଦ୍ୱାରା ସୁନ୍ଦର, ଯାହାଙ୍କର ମୁଖପଦ୍ମ ଈଷତ ହାସ୍ୟ ଯୋଗୁଁ ସୁନ୍ଦର, ଯାହାଙ୍କ ଜଟାଚନ୍ଦ୍ର କଳାରେ ଉଜ୍ଜଳ, ଯିଏ ଭୟଙ୍କର ତ୍ରିତାପ, ତ୍ରିତାପ କ'ଣ? ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକକୁ ଦମନ କରିପାରନ୍ତି। ତାଙ୍କର ପୂର୍ଣ୍ଣ ସୁଖଯୁକ୍ତ ଶରୀର ଯାହା କିଛି କରିବାକୁ ସମର୍ଥ, କାରଣ ଶରୀରରେ ସତ୍ ଓ ଜ୍ଞାନ ନିହିତ। ଯିଏ ପର୍ବତ କନ୍ୟା ପାର୍ବତୀଙ୍କ ବାହୁରେ ଆଲିଙ୍ଗିତ, ସେ ମଙ୍ଗଳ ବିଧାନ କରନ୍ତି ଜଗତର ପ୍ରଭୁ। ସେ ନିଜର ମାୟା ବଳରେ ସମସ୍ତ ପ୍ରକାର ବିକାରକୁ ପରିହାର କରି ତ୍ରିଭୁବନକୁ ଧାରଣ କରିଛନ୍ତି ଶଙ୍କର ଭଗବାନ। ତେଣୁ ଆଜି ହେଉଛି ସେ ସଂକ୍ରାନ୍ତି। ଶଙ୍କରଙ୍କର ଦେବଦେବ ମହାଦେବ ଶିବଙ୍କର ଦର୍ଶନ କରିବା ଦ୍ୱାରା ଜୀବ ତାର ସମସ୍ତ ଶୋକ, ସମସ୍ତ ଅମଙ୍ଗଳ, ସମସ୍ତ ପାପ କ୍ଷୟ କରିଥାଏ। ନାଇଁ, ଯାହାଙ୍କୁ ସର୍ବଦା ଯୋଗୀମାନେ ହୃଦୟରେ ଦେଖି ହୃଦବୋଧ କରିପାରନ୍ତି, ଅର୍ଦ୍ଧଦେହ ବିଶିଷ୍ଟ ଶିବଙ୍କୁ ସମସ୍ତେ ପ୍ରଣାମ କରନ୍ତି। ମା ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। ଦେବୀ ହେଉଛନ୍ତି ପରିଦାତ୍ରୀ, ଅନ୍ନଦାତ୍ରୀ ମା। ମାଙ୍କର ବନ୍ଦନା, ମାଙ୍କର ସ୍ତୁତି, ମାଙ୍କର ଉପାସନା। ଅନ୍ନପୂର୍ଣ୍ଣା ପରା ଇଏ ହେଉଛନ୍ତି ଅନ୍ନପୂର୍ଣ୍ଣା, ଯାହାଙ୍କ ବର୍ଣ୍ଣ ତପ୍ତ ସ୍ୱର୍ଣ୍ଣ ଭଳି, ବାଳଚନ୍ଦ୍ର ଯାହାଙ୍କ ମସ୍ତକରେ ଶୋଭିତ, ନବରତ୍ନ ପ୍ରଭାରେ ଯାହାଙ୍କ ମୁକୁଟ ଶୋଭିତ, କୁଙ୍କୁମ ପରି ରକ୍ତବର୍ଣ୍ଣ ଯେ ଛିଟ ଶାଢ଼ୀ ପରିଧାନ କରନ୍ତି, ଯାହାଙ୍କର ଚକ୍ଷୁ ଦଣ୍ଡିକିରି ମାଛ ଭଳି ତ୍ରିନୟନା, ସୁବର୍ଣ୍ଣ କଳସ ପରି ଯାହାଙ୍କର କୁଚୋଦୟ ଉନ୍ନତ ସ୍ଥୂଳ ଅଟେ, ଯେ ନିଜ ସମ୍ମୁଖରେ ଗୋକ୍ଷୀର ଭଳି ଧବଳ ପଞ୍ଚବକ୍ତ ଯେଉଁ କୁହାଯାଏ ପଞ୍ଚବକ୍ତ ତ୍ରିଲୋଚନ ଆନନ୍ଦିତ ମୁଖ ମହାଦେବଙ୍କୁ ଦେଖନ୍ତି। ଇଏ ହେଉଛନ୍ତି ଭଗବତୀ, ଇଏ ହେଉଛନ୍ତି ଶକ୍ତି, ଇଏ ହେଉଛନ୍ତି ଅନ୍ନପୂର୍ଣ୍ଣା, ଇଏ ହେଉଛନ୍ତି ଲକ୍ଷ୍ମୀ, ଇଏ ହେଉଛନ୍ତି କମଳାତ୍ମିକା, ଯେ ପଦ୍ମାସୀନା, ଯେ ଈଷତ ହାସ୍ୟମୁଖୀ। ମାଙ୍କର ମୁଖକୁ ଦେଖନ୍ତୁ, ଯେ ଚତୁର୍ହସ୍ତ ପଦ୍ମରେ ବରଦ ଦୁଇ ଗୋଟି ପଦ୍ମ ଅଭୟ ମୁଦ୍ରା ଧାରଣ କରିଛନ୍ତି। ମାଙ୍କର ହସ୍ତ ଦେଖାଯାଉନି ମାଙ୍କର ବେଶରେ, ମା କିନ୍ତୁ ଚତୁର୍ଭୁଜା ତୋରଣ ଲକ୍ଷ୍ମୀ କୁହାଯାଏ। ମାଙ୍କର ଶରୀର କାନ୍ତି ବିଦ୍ୟୁତ ତୁଲ୍ୟ, ବିଦ୍ୟୁତ ତୁଲ୍ୟ ବୋଲି କୁହାଯାଏ। ଯାହାଙ୍କର ପୃଥୁଳ ଯେଉଁ ବିରାଜିତ ମା ରହିଛନ୍ତି ତୋରଣ ଉପରେ, ସମସ୍ତ ଜଗନ୍ନାଥଙ୍କୁ ଦର୍ଶନାର୍ଥୀ ଯେଉଁମାନେ ଜଗନ୍ନାଥଙ୍କୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ତାଙ୍କର କୃପା ଦୃଷ୍ଟି ପାଇବା ପାଇଁ ଆସିଛନ୍ତି, ମାଙ୍କର କୃପା ଦୃଷ୍ଟି ମଧ୍ୟ ପାଇଥାନ୍ତି। କମଳା ନିଜର ଦୃଷ୍ଟିପାଦ ରୂପକ ସମ୍ପଦ ଦ୍ୱାରା ଭଗବାନ ବିଷ୍ଣୁଙ୍କୁ ଆନନ୍ଦ ଦେଉଛନ୍ତି। ତେଣୁ ପ୍ରତ୍ୟେକ ଭକ୍ତ ଆନନ୍ଦିତ ହୁଅନ୍ତି ମାଙ୍କର ଦର୍ଶନ କରି। ତେଣୁ ଯିଏ କେହି ଆଶ୍ରିତ ଶରଣାଗତ ସମର୍ପିତ ହେବାକୁ ଆସେ ପୁରୀ କି ଶ୍ରୀକ୍ଷେତ୍ରକୁ, ଶରଣାଗତ ରକ୍ଷଣ ନିମନ୍ତେ ଆପଣଙ୍କ ଶାନ୍ତି ରୂପକୁ ପ୍ରଣାମ କରେ। ତେଣୁ ଇଏ ମାଙ୍କୁ ପ୍ରଣାମ କରନ୍ତି ସିଂହଦ୍ୱାରରେ ସମସ୍ତେ। କମନୀୟ ସୁନ୍ଦର ଗୁଣର ଆଶ୍ରିତା ଯୋଗୁଁ ଆପଣଙ୍କର କାନ୍ତିକୁ ପ୍ରଣାମ। ସମସ୍ତ ପାପ ଆପଣ କ୍ଷୟ କରନ୍ତି, ସମସ୍ତଙ୍କର ପାପ କ୍ଷୟ କରୁଥିବା ଯୋଗୁଁ ଆପଣଙ୍କୁ କ୍ଷମା ରୂପକୁ ପ୍ରଣାମ, ଆପଣଙ୍କର କ୍ଷମା ରୂପକୁ ପ୍ରଣାମ। ଆଜି ପ୍ରଣାମ କରୁଛନ୍ତି ସେଇ ଭକ୍ତମାନେ। ଧନ ଧାନ୍ୟରେ ସମୃଦ୍ଧି ଆଣୁଥିବା ଯୋଗୁଁ ଆପଣଙ୍କ ଧାତ୍ରୀ ରୂପକୁ ପ୍ରଣାମ। ନାଇଁ, ମାଙ୍କର ଦର୍ଶନ କରିବା ଭିତରେ ଆଜି କହୁଥିଲେ, ଆଜି ହେଉଛନ୍ତି ରଜ ସଂକ୍ରାନ୍ତି। ଏ ରଜ ସଂକ୍ରାନ୍ତିର ମାହାତ୍ମ୍ୟ କ'ଣ ଅଛି? ପ୍ରତ୍ୟେକ ସଂକ୍ରାନ୍ତିର ମାହାତ୍ମ୍ୟ ରହିଥାଏ, କାରଣ ଶିବ ହେଉଛନ୍ତି ଉପାସ୍ୟ ଦେବତା। ଶିବ ପ୍ରକୃତିରେ ଏକମାତ୍ର ଅନାଦି, ଯେ ପ୍ରଶାନ୍ତ ପୁରୁଷୋତ୍ତମ, ଯେ ନିଜ ମାୟାରେ ସଂସାରର ସମସ୍ତ ସୃଷ୍ଟି କରିଛନ୍ତି। ଆକାଶ ଠାରୁ ସର୍ପାଦି ସରୀସୃପଙ୍କର ସ୍ରଷ୍ଟା କିଏ ନା ଶିବ। ଯେଉଁ ଶିବ ସ୍ୱାଭାବିକ ଭାବରେ ସର୍ବଦା ସଂସାରକୁ ସୃଷ୍ଟି କରିବା ପାଇଁକି ଚେଷ୍ଟା କରିଥିଲେ।
ଚୁମ୍ବକ ଲୁହାକୁ ଆକର୍ଷିତ କଲା ପରି ଯେ ଚାରିଆଡ଼େ ଥାଆନ୍ତି, ସେଇ ଅନ୍ତରସ୍ଥ ଗୂଢ଼ ରୂପଧାରୀ ଶିବଙ୍କୁ ଆଜି ସଂକ୍ରାନ୍ତି, ରଜ ସଂକ୍ରାନ୍ତିରେ ସମସ୍ତେ ପ୍ରଣାମ କରି ଦର୍ଶନ କରିବାକୁ ଯାଇଥାନ୍ତି। ତେଣୁ କୁହାଯାଏ, ଶିବଙ୍କୁ ଦର୍ଶନ କଲେ ଶିବ ହେଉଛନ୍ତି ହୃଦୟ ପଦ୍ମ ମଧ୍ୟରେ ଶୋକହୀନ ହୋଇ ବିଶଦ ବିଶୁଦ୍ଧ ଭାବରେ ରହନ୍ତି। ତେଣୁ ଶିବଙ୍କୁ ଦର୍ଶନ କରିବା ଦ୍ୱାରା ଶୋକନାଶ ଯାଏ ଏବଂ ଶିବଙ୍କର ଦର୍ଶନ କରିବା ଦ୍ୱାରା ବିଶୁଦ୍ଧ ଭାବ ଜାଗ୍ରତ ହୁଏ। କୁହାଯାଏ, ତାଙ୍କର ସେଇ ଅଚିନ୍ତନୀୟ ଅନନ୍ତ ରୂପୀ ପ୍ରଶାନ୍ତ ଶିବଙ୍କୁ ଆଜି ସମସ୍ତେ ଦର୍ଶନ କରି ପ୍ରଣାମ କରିବେ ଶଙ୍କରଙ୍କୁ, ଯେ ଗୌରୀଙ୍କର ସ୍ୱାମୀ, ଯେ ତ୍ରିଭୁବନର କାରଣ, ଭକ୍ତପ୍ରିୟ, ସଂସାରର ଭୟ ନିବାରକ। ଶିବ କିଏ ନା ଶିବ ହେଉଛନ୍ତି ସଂସାରର ଭୟ ନିବାରକ ବୋଲି କୁହାଯାଏ, ଯେ ସଂହାରକ, ଦୁଃଖ ଶମନକାରୀ, ବୃଷଭ ବାହନ ଯାହାଙ୍କର ସେ ରୁଦ୍ର, ମହାରୁଦ୍ର, କାଳ ଦହନକାରୀ ହେଉଛନ୍ତି ଶିବ। ତେଣୁ ଶିବଙ୍କୁ ଆଜି ସମସ୍ତେ ଦର୍ଶନ କରି ସଂକ୍ରାନ୍ତି, ରଜ ସଂକ୍ରାନ୍ତିରେ ତାଙ୍କର ଉପାସନା କରିଥାନ୍ତି। ପୁରୀରେ ଲୋକନାଥ, ପୁରୀରେ ପଞ୍ଚମହାଦେବ, ଲୋକନାଥଙ୍କ ସମେତ ପଞ୍ଚଶଙ୍କର ବା ପଞ୍ଚସାଗର ବା ପଞ୍ଚ ମହାଦେବ ବା ପଞ୍ଚ ପାଣ୍ଡବ ବୋଲି କୁହାଯାଏ ସେମାନଙ୍କୁ। ପ୍ରଭୁଙ୍କର ଯେତେବେଳେ ରତ୍ନ ସିଂହାସନରେ ମଙ୍ଗଳ ଆଳତୀ ସମ୍ପନ୍ନ ବଢ଼ିବା ପରେ ସେ ହାତ କାହିଁ ସମସ୍ତଙ୍କର ବ୍ୟାକୁଳତା ଆସୁଛି, ମନର ବ୍ୟାକୁଳତା, ହାତ ପତେଇ କ'ଣ ମାଗୁଛନ୍ତି ନା ଟିକିଏ ତୁଳସୀ, ଟିକିଏ ଆଳତି ଟିକେ ପ୍ରାପ୍ତି ହେବା ପାଇଁ ସିଂହଦ୍ୱାର ମୁହଁରେ ସେ ଭଜନ ରତ, କୀର୍ତ୍ତନ ରତ ରହି ଅପେକ୍ଷା କରିଥାନ୍ତେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀର। ସେ ନଖ ତୁଳସୀ ଟିକେ, ପିଷ୍ଟକ ଆଳତି ଟିକେ ପ୍ରାପ୍ତି ହେବା ପାଇଁ ଯିବ ବ୍ୟାକୁଳ। ଦେଖନ୍ତୁ କେମିତି ତୁଳସୀ ଟିକେ ପାଇବି। ଆହା, ଟିକିଏ ତୁଳସୀରେ ମନର ଏତେ ଅପରନ୍ତୁ ଆନନ୍ଦ, ଟିକିଏ ତୁଳସୀରେ ଏଭଳି ଶକ୍ତି ଭରି ରହିଛି। ଦେଖନ୍ତୁ, ସମସ୍ତେ ପାଇଦେଇ ମୁଣ୍ଡରେ ଟିକେ ହାତ ବୋଳି ଦଉଛନ୍ତି। ସେଟା ମହାପ୍ରଭୁଙ୍କର ମହାପ୍ରସାଦ ସବୁ। ଏଠି ମହାପ୍ରଭୁଙ୍କର ଅନ୍ନ ମହାପ୍ରସାଦ, ଏଠି ପ୍ରଭୁଙ୍କର ଅଙ୍ଗରୁ ଯାହା ମଇଲମ ସେ ମହାପ୍ରସାଦ ହେଇଯାଏ। ତୁଳସୀ କୁହନ୍ତୁ ମହାପ୍ରସାଦ, ବସ୍ତ୍ର ତାଙ୍କର ମହାପ୍ରସାଦ। ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ବସ୍ତ୍ର ଆଦି ପିନ୍ଧିଥାନ୍ତି, ସେ ବସ୍ତ୍ର ଆଦି ଯେତେବେଳେ ବାହାରିବ, ସେ ବସ୍ତ୍ରକୁ ଯିଏ ଛୁଏଁ ବା ଧରେ, ସେ ପୁଣି ଥରେ ହାତ ଧୋଇଥାଏ। ମହାର୍ଦ୍ଧ ହାତ ବୋଲି କୁହାଯାଏ। ମହାର୍ଦ୍ଧ ହେଇଗଲା। ପ୍ରଭୁଙ୍କ ଶ୍ରୀଅଙ୍ଗରେ ଯାହା ବା ପ୍ରଭୁଙ୍କ ଶ୍ରୀଅଙ୍ଗ ସ୍ପର୍ଶରେ ଯାହା ଆସିବ, ମହାର୍ଦ୍ଧ ହେଇଯାଏ। ତେଣୁ ଆଜିର ରଜ ସଂକ୍ରାନ୍ତି, ରଜ ସଂକ୍ରାନ୍ତିର ମାହାତ୍ମ୍ୟ। ସଂକ୍ରାନ୍ତି ତ ପ୍ରଥମେ ଆମେ କହିଲେ କାହାର ନା ସଂକ୍ରାନ୍ତି ହେଉଛନ୍ତି ଶିବଙ୍କର। ନାଇଁ, ଶିବ ହିଁ ସଂକ୍ରାନ୍ତି ଦର୍ଶନ ଦ୍ୱାରା ଶିବଙ୍କର କୃପା କରୁଣା ମିଳିଥାଏ। ପୁଣି କହିଲେ ମଳ ସଂକ୍ରାନ୍ତିର ଆଜି ମାହାତ୍ମ୍ୟ। ଯେହେତୁ ମଳ ମାସ, ଅଧିମାସରେ ସଂକ୍ରାନ୍ତି, ଆମେ ମଳ ସଂକ୍ରାନ୍ତି ବୋଲି କହୁଛେ। ତେଣୁ ଯାହାଙ୍କର ରୂପ ଅଚିନ୍ତ୍ୟ, ସେ ଜ୍ଞାନର ସ୍ୱରୂପ ନିର୍ମଳ ଶିବଙ୍କୁ ଦର୍ଶନ କରିବା ଆଜିର ବିଧାନ। ଯାହାଙ୍କ ଦୃଷ୍ଟି ଦୟା ଦ୍ୱାରା ହିଁ ସୁନ୍ଦର, ସେ ଶିବ ଠାକୁର। ଆମେ କହୁଥିଲେ ଲୋକନାଥଙ୍କର କଥା, ପଞ୍ଚ ମହାଦେବଙ୍କର କଥା, ପଞ୍ଚସାଗର ପଞ୍ଚଶଙ୍କରଙ୍କର କଥା ଆଜି। ତେଣୁ ଲୋକନାଥ ଶିବ, ମୁଁ ସାଂସାରିକ ଦୌଡ଼ିରେ ଦୃଢ଼ ଭାବରେ ବନ୍ଧା ହୋଇ ପୀଡ଼ିତ, ମାୟା ମୋହ ରୂପକ ଅନ୍ଧକାର ବିଷୟାଶକ୍ତିରେ ଜଡ଼ିତ ହୋଇ ମୁଁ ପୀଡ଼ିତ, କାମନା ବାସନାରେ ମଧ୍ୟ ପୀଡ଼ିତ, ଭୟ କ୍ରୋଧ ଖଳ ପ୍ରପଞ୍ଚ ଆଦିରେ ପୀଡ଼ିତ, ମୋ ଭଳି ଦୀନହୀନକୁ ଦୟା କର ହେ ଶିବ, ଏ ଶଙ୍କର। ଏ ପ୍ରାର୍ଥନା ମଧ୍ୟ ଶିବଙ୍କୁ ଦେଖି ଆଜି ଦର୍ଶନ କରିବାକୁ ଯାଆନ୍ତି ନା। ତେଣୁ କୁହାଯାଏ, ଶ୍ରେଷ୍ଠ ଦେବତାମାନେ ଯାହାଙ୍କର ପାଦପଦ୍ମକୁ ବନ୍ଦନା କରନ୍ତି, ଯାହାଙ୍କର ଊର୍ଜସ୍ୱଳ ଦୀପ୍ତି ନୀଳ ପଦ୍ମତୁଲ୍ୟ, ଯେ ସର୍ବବିଧ ପ୍ରଯୋଜନର ସାଧକ, ଅଗାଧ ଦୟାର ସାଗର, ସେଇ ଅନାଥର ବନ୍ଧୁ ବଟୁକନାଥଙ୍କୁ ସମସ୍ତେ ପ୍ରଣାମ କରନ୍ତି। ବଟୁକନାଥ। ତେଣୁ ଶଙ୍କର ଶିବଙ୍କର ଅନେକ ନାମ, ଶିବଙ୍କର ଅନେକ ନାମ। କାହିଁକିନା ନୀଳ ମେଘ ପରି ଯାହାଙ୍କର କାନ୍ତି, ଜଟାଜୁଟଧାରୀ, ଯାହାଙ୍କ ଚକ୍ଷୁ ରକ୍ତବର୍ଣ୍ଣ, ଯାହାଙ୍କର ମୁଖମଣ୍ଡଳ ଭୟଙ୍କର। ତେଣୁ ଶିବ ଶାନ୍ତ, ଶିବ ସୁନ୍ଦର, ଶିବ ବି ମହାରୁଦ୍ର ତାଣ୍ଡବ, ଶିବଙ୍କର କୋପ, ଶିବଙ୍କର ଯେଉଁ ରୁଦ୍ରଙ୍କର ମହାରୁଦ୍ରଙ୍କର ରୂପ କେତେବେଳେ ଯେତେବେଳେ ତାଙ୍କର ପାର୍ବତୀଙ୍କ କଥା ଯେତେବେଳେ ଶିବ ପୁରାଣକୁ ଯିବେ, ଶିବ ରାଗନ୍ତି କେତେବେଳେ, ରାଗିଥିଲେ କେତେବେଳେ, ଥରହର ହେଲା ସଚରାଚର ଜଗତ, ଦେବଲୋକ ଠାରୁ ଆରମ୍ଭ କରି ସର୍ବଲୋକ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହେଇଗଲା ଶିବଙ୍କର କ୍ରୋଧ ରାଗ। ତେଣୁ ଶିବ ଶାନ୍ତ, ଶିବ ହେଉଛନ୍ତି ସୁନ୍ଦର ନାଇଁ, ଯିଏ ଚନ୍ଦ୍ରଙ୍କ ପରି ଶ୍ୱେତ ଶରୀର, ଯିଏ ବଧ ପଦ୍ମାସନରେ ଆସୀନ, ଯିଏ ସର୍ପର ବଳୟ ହାର ପିନ୍ଧିଛନ୍ତି, ଯାହାଙ୍କର ଶରୀର ଦଗ୍ଧ ଭସ୍ମରେ ଆଚ୍ଛାଦିତ, ଯିଏ ହାତରେ ମୁର୍ଗୀ ମୁଦ୍ରା କୁଠାର ଧାରଣ କରିଛନ୍ତି, ଯାହାଙ୍କ ମସ୍ତକରେ ଚନ୍ଦ୍ର ଶୋଭିତ, ଯିଏ ତ୍ରିନେତ୍ରଧାରୀ ହୃଦୟ ପଦ୍ମ ମଧ୍ୟରେ ସେଇ ଶିବଙ୍କୁ ଚିନ୍ତା କରିବା ଦରକାର ଆଜିର ରଜ ସଂକ୍ରାନ୍ତି। ପଞ୍ଚମୁଖୀ ଶିବ ମଧ୍ୟ ଅଛନ୍ତି, ପଞ୍ଚମୁଖୀ ହନୁମାନ ମଧ୍ୟ ଅଛନ୍ତି, ଏକାଦଶ ରୁଦ୍ର, ପଞ୍ଚମୁଖୀ ଶିବ ମଧ୍ୟ ଅଛନ୍ତି। ପଞ୍ଚମୁଖୀ ଶିବଙ୍କୁ ବନ୍ଦନା କରିବା, ଦର୍ଶନ କରିବା ଦରକାର। ତେଣୁ ରୁଦ୍ର ଆମେ କହୁଛେ ଭଗବାନ ରୁଦ୍ର ଶିବଙ୍କୁ, ଭଗବାନ ରୁଦ୍ରଙ୍କୁ ଆମେ କହୁଛେ ଶିବ। ଓମ୍ ନମ ଶିବାୟ, ଓମ୍ ନମସ୍ତେ ଦେବେଶାୟ। ଯେତେବେଳେ ଶିବଙ୍କୁ ଦର୍ଶନ କରନ୍ତି ପଞ୍ଚାକ୍ଷର ଶିବସ୍ତୁତି, ଶିବଙ୍କର ଧ୍ୟାନ ନାଇଁ, ସେ ଶିବ ଠାକୁରଙ୍କୁ ଆଜି ସଂକ୍ରାନ୍ତିରେ ସମସ୍ତେ ଦର୍ଶନ କରନ୍ତି। ଯେଉଁ ଗୌରୀ ଶଙ୍କରଙ୍କ ସମସ୍ତ ଭୁବନର ଭୂତ ଭାବନ, ଯେ ସୃଷ୍ଟି ବିନାଶ ବିହୀନ ବିଗ୍ରହ ଅଟନ୍ତି, ଯେଉଁ ଶଙ୍କର ଶ୍ରେଷ୍ଠ ମଣିଷ ରୂପ ଓ ଗୌରୀ ଯୁବତୀ ରୂପ ଧାରଣ କରନ୍ତି, ସେଇ ଗୌରୀ ଶଙ୍କରଙ୍କୁ ଆଜି ଦର୍ଶନ କରି ସର୍ବଦା ପ୍ରଣାମ କରନ୍ତି ଶୈବ ଉପାସକମାନେ। ତେଣୁ ଆମେ କହୁଛେ କର୍ପୂର ଓ ଚନ୍ଦ୍ର ଭଳି ଧବଳ ବର୍ଣ୍ଣ, ତ୍ରିଲୋଚନ, ସଦ୍ୟଜାତ ନାମଧାରୀ, ମୃଗ ମୁଦ୍ରା, ଅକ୍ଷୟମାଳା, ଅଭୟ ବରଦ ମୁଦ୍ରା ଚାରି ହାତରେ ଧରିଛନ୍ତି ଏବଂ ବାଳଚନ୍ଦ୍ର ଯାହାଙ୍କ ମସ୍ତକରେ ଶୋଭିତ ସେଇ ସଦ୍ୟଜାତ ଶିବ, ସଦ୍ୟଜାତ ଶିବଙ୍କୁ ନମସ୍କାର କରି ପ୍ରଣାମ କରିବା କଥା ଆଜିର ରଜ ସଂକ୍ରାନ୍ତି ପର୍ବରେ। ତେଣୁ ଶିବ ଯେଉଁ କୁହାଯାଏ ଶିବ ବଧୁଲି ଫୁଲ ଭଳି ରକ୍ତବର୍ଣ୍ଣ, ଅମ୍ବିକା ସୁନା ଭଳି ଗୌରବର୍ଣ୍ଣ, ଯେ ସୁନ୍ଦର ଅକ୍ଷୟମାଳା ପରିହିତ, ନିଜ ହସ୍ତରେ ଯେ ଦଉଡ଼ି ଅଙ୍କୁଶ ବରଦ ମୁଦ୍ରା ଧାରଣ କରିଛନ୍ତି, ଯେ ଖଣ୍ଡଚନ୍ଦ୍ରଙ୍କୁ ଧାରଣ କରିଛନ୍ତି, ନାନା ଅଳଙ୍କାର ସଜିତ ତ୍ରିନେତ୍ରଧାରୀ ସେଇ ଅମ୍ବିକା ଶିବଙ୍କର ଆଶ୍ରୟ ନେଇ ଶିବ ଆଶ୍ରିତ ହେଇଯିବା ଦରକାର। ସର୍ବଦା ସର୍ବଦା ଶିବଙ୍କର ଆଶ୍ରିତ। ଶୈବ ଉପାସକମାନେ କହିବେ ଶିବଙ୍କ ଆଶ୍ରିତ ଆମେ ନାଇଁ। ତେଣୁ ଶିବଙ୍କୁ ଆଜି ଶିବଙ୍କ କଥା କାହିଁକି ଆସେ? କାରଣ ଯିଏ ଶାନ୍ତ ଆକୃତି, ଯିଏ ଶାନ୍ତ ଆକୃତି ବିଶିଷ୍ଟ, ଶାନ୍ତ ଶିବ ସଦାବେଳେ ଶାନ୍ତ, ଧ୍ୟାନସ୍ଥ, ଧ୍ୟାନ କାହାକୁ ଧ୍ୟାନ କରନ୍ତି, କାହାକୁ ଚିନ୍ତନ କରନ୍ତି? ପ୍ରଭୁଙ୍କୁ ଚିନ୍ତନ କରନ୍ତି, ହରିଙ୍କୁ ଚିନ୍ତନ କରନ୍ତି ହର, ହରଙ୍କୁ ଚିନ୍ତନ କରନ୍ତି ହରି। ଏ ତତ୍ତ୍ୱ ରହିଥାଏ। ଏପଟେ ଶିବଙ୍କୁ ଦେଖିବେ ଅର୍ଦ୍ଧନୟନ, ସଦାବେଳେ ଅର୍ଦ୍ଧ ନୟନରେ ସେ ଧ୍ୟାନସ୍ଥ ରହିଥିବେ। ପ୍ରଭୁ ମଧ୍ୟ ଅନନ୍ତ ଶୟନରେ ଧ୍ୟାନସ୍ଥ, ଅର୍ଦ୍ଧନିର୍ମିତ ନୟନ ଧ୍ୟାନସ୍ଥ ହୋଇଥିବେ। ତେଣୁ କୁହାଯାଏ ହରି ହରଙ୍କୁ ଖୋଜନ୍ତି, ହର ହରିଙ୍କୁ ଖୋଜନ୍ତି। ଆମେ କହୁଛେ ଶମ୍ଭୁ, ଯିଏ ଶାନ୍ତ ଆକୃତି ବିଶିଷ୍ଟ, ଯିଏ ପର୍ବତ ସାଇ, ଯାହାଙ୍କ ମସ୍ତକରେ ଚନ୍ଦ୍ର ଶୋଭିତ, ଯିଏ ସଂସାରର ଅବଲମ୍ବନ, ଯିଏ ରୂପାବଳୀ ଧଳା ମେଘ ପରି ଯାହାଙ୍କର ମଙ୍ଗଳମୟ ଅଙ୍ଗ, ଯିଏ ଗୌରୀଙ୍କ ସ୍ୱାମୀ, ତ୍ରିନୟନ ବିଶିଷ୍ଟ, ଯାହାଙ୍କର ଶୋଭା ପୂର୍ଣ୍ଣଚନ୍ଦ୍ର ପରି, ଯିଏ ସଂସାରର ଭୟହାରକ। ଶିବ ହେଉଛନ୍ତି ସଂସାରର ଭୟହାରକ।
କାରଣ ଜଗତ ଉଦ୍ଧାର, ଜଗତର କଲ୍ୟାଣ ପାଇଁ ସେ ବିଷ ପାନ କରିଥିଲେ, ଯେଉଁଥିପାଇଁ ନୀଳକଣ୍ଠ ଆମେ କହୁଛେ ତାଙ୍କର ନାଁ ଗୋଟିଏ। ଶିବଙ୍କର ନାଁ ହେଉଛି ନୀଳକଣ୍ଠ ଶମ୍ଭୁ। ତେଣୁ ସେ ବିଶ୍ୱନାଥ, ସେ କରୁଣାକର, ସେ ଶୂଳପାଣି, ସେ ଶମ୍ଭୁ, ସେ ଗିରୀଶ, ସେ ଶିବ, ସେ ଶଙ୍କର, ସେ ଚନ୍ଦ୍ରମୌଳି, ନୀଳକଣ୍ଠ, ମଦନାନ୍ତକ, ବିଶ୍ୱମୂର୍ତ୍ତି, ଗୌରୀପତି ସିଏ। ତେଣୁ ଶିବଙ୍କୁ ପ୍ରାର୍ଥନା କରନ୍ତି ଶିବ ଉପାସକମାନେ ସଂକ୍ରାନ୍ତି ଦିବସରେ, ହେ ପ୍ରଭୁ ଶିବ ଠାକୁର, ଆପଣଙ୍କର ଦୟା ଦୃଷ୍ଟି ମୋ ଉପରେ ଟିକେ ପକେଇଥିବେ, ନାଇଁ ଦୟା ଦୃଷ୍ଟି ଟିକେ ପକେଇଥିବେ ମୋ ଉପରେ। ନୀଳଚକ୍ର ଦର୍ଶନ କରୁଛେ। ଏ କ୍ଷେତ୍ର ହେଉଛି କାହାର ନା ଶିବଙ୍କର। ଏ କ୍ଷେତ୍ର ହେଉଛି କାହାର ନା ବିଷ୍ଣୁଙ୍କର। କାରଣ ଇଏ ଚକ୍ର ବିଷ୍ଣୁ ଲଗେଇଛନ୍ତି। ଏ ଜଗନ୍ନାଥଙ୍କ ମନ୍ଦିର ଚକ୍ର ଲାଗିଛି। ଶ୍ରୀକ୍ଷେତ୍ରରେ ଯିବେ ଜମ୍ବେଶ୍ୱରଙ୍କର ମନ୍ଦିରକୁ, ସେ ଶିବ, ସେ ମହାଦେବ, ତାଙ୍କ ମନ୍ଦିର ଉପରେ ଚକ୍ର ଲାଗିଛି। ତେଣୁ ଇଏ ତ ବିଷ୍ଣୁ, ଇଏ ତ ଚକ୍ର ଧରଣ ଲଗେଇଛନ୍ତି, ସିଏ ତ ଶିବ, ସିଏ କାହିଁ ଚକ୍ର ଲଗେଇଛନ୍ତି? ନା ଏଇ ହେଉଛି ହରିହର। ସେ ପ୍ରମାଣିତ କରନ୍ତି ଆମେ ଏକ, ଅଭିନ୍ନ ଆମେ। ସୁନ୍ଦର ଇଏ ତତ୍ତ୍ୱ କେବଳ ଶ୍ରୀକ୍ଷେତ୍ର ମଧ୍ୟରେ ଯେତେବେଳେ ଦେଖିବେ, ଶ୍ରୀକ୍ଷେତ୍ରକୁ ଆସିବେ ଆପଣ ଦର୍ଶନ କରିବେ, ପଞ୍ଚ ମହାଦେବଙ୍କୁ ଦର୍ଶନ କରିବେ, ଶିବଙ୍କୁ ଦର୍ଶନ କରିବେ, ମୃତ୍ୟୁଞ୍ଜୟଙ୍କୁ ଦର୍ଶନ କରିବେ ଏବଂ ପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ସିଏ ହେଉଛନ୍ତି ମୃତ୍ୟୁଞ୍ଜୟ, ମହାମୃତ୍ୟୁଞ୍ଜୟ ବୋଲି କୁହାଯାଏ। ଶିବ ହେଉଛନ୍ତି ମହାମୃତ୍ୟୁଞ୍ଜୟ। ତେଣୁ ଯାହାଙ୍କର ଶରୀର ଭସ୍ମରେ ଧବଳ, ଯାହାଙ୍କର ହସ ଧବଳ, ହସ୍ତରେ ଥିବା ନର ଖପୁରୀ ଧବଳ, ଯାହାଙ୍କ ମୁଦୁଗର ଧବଳ, ଯାହାଙ୍କର ବୃଷଭ ଧବଳ, କଣ୍ଠରେ ପରିହିତ କୁଣ୍ଡଳ ଦ୍ୱୟ ଧବଳ, ଶିରରେ ଥିବା ଗଙ୍ଗାଙ୍କର ଫେଣ ଧବଳ, ଜଟା ଧବଳ, କପାଳରେ ଥିବା ଚନ୍ଦ୍ର ଧବଳ, ସେଇ ସର୍ବବିଦ୍ଧ ଧବଳ ପଶୁପତି ବିଭବ ସର୍ବଦା ଦିଅନ୍ତୁ, ପାପକ୍ଷୟ କରନ୍ତୁ। ଆଜି ଶିବଙ୍କୁ ପ୍ରାର୍ଥନା କରନ୍ତୁ, ଶିବଙ୍କୁ ଦର୍ଶନ କରନ୍ତୁ ରଜ ସଂକ୍ରାନ୍ତି। ତେଣୁ ଧବଳ ବୋଲି କୁହାଯାଏ। ଶିବଙ୍କର ଗୋଟିଏ ଦର୍ଶନ ରହିଛି ଧବଳେଶ୍ୱର, ନାଇଁ ଯେଉଁ ଶିବ ଶିବାଳୟ ଧବଳେଶ୍ୱର, ସେ ଧବଳେଶ୍ୱର ପ୍ରତ୍ୟକ୍ଷ, ଧବଳେଶ୍ୱରଙ୍କର ମାହାତ୍ମ୍ୟ ସମସ୍ତେ ଜଣା ରହିଛି ତାଙ୍କୁ। ଯେଉଁ ଧବଳ କଥା କହିଲେ, ଶରୀର ଭସ୍ମରେ ଧବଳ, ଶିବଙ୍କର ଶରୀର ସାରା ଶରୀର ଦେଖିବା ଭସ୍ମ ବୋଳି ହେଇଥିବେ, ସେ ଭସ୍ମକୁ ଧବଳ ବୋଲି ଆମେ କହୁଛେ। ତେଣୁ କୁହାଯାଏ ଶରୀର ଭସ୍ମରେ ଧବଳ, ଯାହାଙ୍କର ହସ ଧବଳ, ହସ୍ତରେ ଥିବା ନରଖପୁରୀ ଧବଳ, ଯାହାଙ୍କ ମୁଦୁଗର ଧବଳ, ଯାହାଙ୍କର ବୃଷଭ ଧବଳ, କଣ୍ଠରେ ପରିହିତ କୁଣ୍ଡଳ ଦ୍ୱୟ ଧବଳ ଏବଂ ଗଙ୍ଗା ଫେଣ, ଗଙ୍ଗାରେ ସେ ଗଙ୍ଗାଧର ନା, ସେ ହେଉଛନ୍ତି ଗଙ୍ଗାଧର, ସେ ହେଉଛନ୍ତି ଚନ୍ଦ୍ରଶେଖର, ସେ ହେଉଛନ୍ତି ଶିବ। ତେଣୁ ଗଙ୍ଗାଙ୍କର ଶିରରେ ଥିବା ଗଙ୍ଗାଙ୍କର ଫେଣ ଧବଳ ଏବଂ ଜଟାଧାରୀ, ଶିବ ହେଉଛନ୍ତି ଜଟାଧାରୀ। ଜଟାଜୁଟ କରି ଶିବ ତାଙ୍କର ମସ୍ତକରେ ତାଙ୍କର ରହିଥାଏ, ତେଣୁ ଜଟାଧାରୀ କୁହାଯାଏ। ଜଟା ମଧ୍ୟ ଧବଳ। ଚନ୍ଦ୍ରଶେଖର ଚନ୍ଦ୍ରକୁ ଧାରଣ କରିଛନ୍ତି ମସ୍ତକରେ, ତେଣୁ ଚନ୍ଦ୍ର ଧବଳ। ତେଣୁ ସର୍ବବିଧ ଧବଳ ପଶୁପତି, ସର୍ବବିଧ ପଶୁପତି ବୋଲି କୁହାଯାଏ। ତାଙ୍କୁ ପ୍ରଣାମ କରି ଶିବଙ୍କୁ ଦର୍ଶନ କରିବା ଆଜିର ରଜ ସଂକ୍ରାନ୍ତିରେ। ତେଣୁ ଏଜି ସଂକ୍ରାନ୍ତି କଥା ଯେତେବେଳେ କହୁଛେ ଆମେ, ଓଡ଼ିଆର ପର୍ବ କଥା କହୁଥିଲେ, ପୋଡ଼ପିଠାଠୁ ଆରମ୍ଭ କରି ରଜ ପାନର ମହକ ସବୁଆଡ଼େ, ଏ ଜାତିର ଗର୍ବ ଗୌରବ। କାରଣ ଏ ପର୍ବ ଭିତରେ ଭରି ରହିଛି ହୃଦୟର ସ୍ନେହ, ଏ ପର୍ବ ଭିତରେ ଭରି ରହିଛି ହୃଦୟର ଶ୍ରଦ୍ଧା, ଏ ପର୍ବ ଭିତରେ ଉତ୍ସବ ଭିତରେ ଭରି ରହିଛି ପ୍ରେମର ସୁସ୍ୱାଦ। ନାଇଁ ଘରେ ଘରେ ଆଜି ପୋଡ଼ପିଠା, ବିଭିନ୍ନ ପ୍ରକାର ପିଠା, ନାନାଦି ପିଠାପଣା ସହିତ ଆମ୍ବ ପଣସଠୁ ଆରମ୍ଭ କରି ରଜ ମୁଢ଼ିର ବିଶେଷତ୍ୱ ଅନନ୍ୟ। କାରଣ ପିଠାପଣା ପାଇଁ ପୂର୍ବରୁ ସୁନ୍ଦର ଭାବରେ ଆମର ଓଡ଼ିଆ ଘରର ଇଏ ପୋଡ଼ପିଠା ଚୁନାଠୁ ଆରମ୍ଭ କରି ମସଲା ଗୁଣ୍ଡଠୁ ଆରମ୍ଭ କରି ମୁଢ଼ି ଖଇ ପ୍ରଭୃତି ପ୍ରସ୍ତୁତ କରାଯାଏ। ଭୂମି ମାତାକୁ କୌଣସି ଆଘାତ ଯେପରି ନ ଲାଗେ ସେଥିପାଇଁ ସମସ୍ତେ ସଜାଗ ରହନ୍ତି। ଏପରିକି ଦେଖିବେ ଏବେ ତ ନାହିଁ, ଆଗେ ସବୁ ଆମେ ଘଷୁଥିଲେ କ'ଣ ଦାନ୍ତକାଠି। ଦାନ୍ତକାଠି ମଧ୍ୟ ରଜ ପର୍ବରୁ ବା ରଜ ପୂର୍ବରୁ ସଂଗ୍ରହ କରାଯାଏ, କାରଣ ରଜ 3 ଦିନ ମଧ୍ୟରେ କୌଣସି ଗଛ ପତ୍ର ଭାଙ୍ଗିବା ମଧ୍ୟ ନିଷେଧ ହୋଇଥାଏ, ପ୍ରକୃତିର ପୂଜା। ତେଣୁ କେତେ ମହାନତା, କେତେ ମାହାତ୍ମ୍ୟ ରହିଥାଏ ଆମର ଇଏ ରଜ ସଂକ୍ରାନ୍ତି କୁହନ୍ତୁ, ମଳ ସଂକ୍ରାନ୍ତି କୁହନ୍ତୁ, ରଜ ପର୍ବ କୁହନ୍ତୁ, ରଜ ଉତ୍ସବ କୁହନ୍ତୁ, ସବୁକିଛି। ରଜ ପର୍ବ ମୌଜ, ଆନନ୍ଦ, ଖେଳକୁଦର ପର୍ବ ବୋଲି କୁହାଯାଏ। 3 ଦିନ ଦେଖିବେ କୌଣସି ପ୍ରକାର କୃଷି କାର୍ଯ୍ୟ କରାଯିବ ନିଷେଧ। କାହିଁକି ନା ଆନନ୍ଦରେ ବିତେଇବା ପାଇଁକି ଆବାଳ ବୃଦ୍ଧ ବନିତା, ବିଶେଷତଃ ସ୍ତ୍ରୀ ଲୋକ କୁହନ୍ତୁ, ପୁଅ ଝିଅମାନେ କୁହନ୍ତୁ, ନୂତନ ବସ୍ତ୍ର ପରିଧାନ ରଜରେ କରନ୍ତି। ଅବକାଶ ନୀତି ପତିତପାବନ ଦେବ ନାରାୟଣଙ୍କର ମନ୍ତ୍ର ସ୍ନାନ ଚାଲିଛନ୍ତି, ପ୍ରଭୁ ମନ୍ତ୍ର ସ୍ନାନ କରୁଛନ୍ତି। ପ୍ରତ୍ୟହ ପ୍ରତିଦିନ ମନ୍ତ୍ର ସ୍ନାନ, ଯାହାକୁ ଆମେ କହିଛେ ସ୍ନାନ ନୀତି ବା ସ୍ନାନ ପୂଜା ବା ଅବକାଶ ପୂଜା କୁହାଯାଇଥାଏ। ତେଣୁ ଏହି ପର୍ବ ରଜ ପର୍ବର କଥା ଆମେ ଯେତେବେଳେ କହୁ, ରଜ ପର୍ବର ଆନନ୍ଦ ଉଲ୍ଲାସରେ ସମସ୍ତେ ମଜି ଯାଇଛନ୍ତି। 3 ଦିନ ଧରି ଏ ପ୍ରକାର ପର୍ବକୁ ପାଳନ କରନ୍ତି। କାରଣ ପୁରୁଷମାନେ ମଧ୍ୟ ରଜ ପର୍ବରେ ବିଭିନ୍ନ ପ୍ରକାର ଖେଳକୁଦରେ ରଜ ଉତ୍ସବ ପାଳନ କରନ୍ତି। ଗାଁ ଗାଁରେ ଦେଖିବେ ତାସଠୁ ଆରମ୍ଭ କରି ପଶା ଖେଳ, ବାଗୁଡ଼ି ଖେଳଠୁ ଆରମ୍ଭ କରି କୁସ୍ତି କସରତ, ବନ୍ଧୁବାନ୍ଧବମାନଙ୍କ ଘରକୁ ରଜ ବୁଲିଯିବାର ସଉକ, ଅନ୍ୟାନ୍ୟ ଏଇ ଯେଉଁ ବନ୍ଧୁତାର ଭାବ ସୃଷ୍ଟି କରିବା ପାଇଁ ବନ୍ଧୁ ମିଳନ ବୋଲି କୁହାଯାଏ। ପରସ୍ପର ଭିତରେ ଏକତାବଦ୍ଧ ହେବା ପାଇଁ, ଏକତ୍ରିତ ରହିବା ପାଇଁ ଏ ପ୍ରଭୁଙ୍କର ଇଏ ଏସବୁ ପର୍ବ ସୃଷ୍ଟି କରିଛନ୍ତି। ନାଇଁ, ଗାଁ ଗାଁ ବୁଲିବେ, ଘର ଘରକୁ ଯିବେ, ଆମ୍ବ ପଣସ ନଡ଼ିଆ ପୋଡ଼ପିଠା ସମସ୍ତଙ୍କ ଘରକୁ ଭାବର ଆଦାନ ପ୍ରଦାନ। ସେଇ ଯେଉଁ କୁହାଗଲା ସ୍ନେହ ଶ୍ରଦ୍ଧା ପ୍ରେମର ସୁସ୍ୱାଦ, ପୋଡ଼ପିଠାଟିଏ ଶ୍ରଦ୍ଧାରେ ଯାହାକୁ ଦେବେ, କିଛି ଖାଦ୍ୟଦ୍ରବ୍ୟ ଯାହାକୁ ଦେଉଛନ୍ତି ଶ୍ରଦ୍ଧାରେ ଦେଉଛନ୍ତି। କାହିଁକି ନା ଏଇ ପର୍ବ ଆମ ସହିତ ଜଡ଼ିତ ରହିଛନ୍ତି। ତେଣୁ ଆଜି ହେଉଛି ସେଇ ସଂକ୍ରାନ୍ତି, ମଳ ସଂକ୍ରାନ୍ତି। ମଳ ସଂକ୍ରାନ୍ତିରେ ଶିବଙ୍କ କଥା କହୁଥିଲେ, ଶିବଙ୍କୁ କିଭଳି ଭାବରେ ଦର୍ଶନ କରିବା, ଶିବଙ୍କର କରୁଣା ଭିକ୍ଷା କରିବା, ଶିବଙ୍କର ସାନ୍ନିଧ୍ୟ ଲାଭ କରିବା। ତେଣୁ ସମସ୍ତଙ୍କର ଇଚ୍ଛା ଥାଏ ପ୍ରଭୁଙ୍କୁ ନେଇ ଶିବ ଠାକୁରଙ୍କୁ ଦର୍ଶନ କରିବେ। ତେଣୁ ଏପଟେ ପତିତପାବନ ଦେବ ନାରାୟଣଙ୍କର ଆମେ ଗୁମୁଟରେ ଦେଖୁଛେ, ଯେତେବେଳେ ପୂଜା ନୀତି ସରିଲା, ପୂଜା ପଣ୍ଡା ସେବକ ସିଂହାସନ ଉପରକୁ ଯାଇ ପ୍ରଭୁଙ୍କର ପଦାରବିନ୍ଦରେ ଟିକେ ତୁଳସୀ ପୁଷ୍ପ ଟିକେ ଅର୍ପଣ କରି ସ୍ନାନ ପୂଜା ସରିବା ପରେ, ଅବକାଶ ସରିବା ପରେ ପ୍ରଭୁଙ୍କର ବେଶ ହେବ। ବେଶ ଶୃଙ୍ଗାର ବୋଲି ଆମେ ଯାହାକୁ କହୁଛେ, ବେଶ ଶୃଙ୍ଗାର ହେବ। ପ୍ରଭୁ ବସ୍ତ୍ରାଦି ପୁଷ୍ପାଦି ଅଳଙ୍କାର ପରିଧାନ କରିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ଇଏ ବେଶ ହେଉଛି ଇଏ ପ୍ରଥମ ବେଶ, ଇଏ ଅବକାଶ ବେଶ ବୋଲି କୁହାଯାଏ। ଯେଉଁ ଧଳା ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି ପ୍ରଭୁ, ତାଙ୍କୁ କୁହାଯାଏ ତଡ଼ପ ଉତ୍ତରୀୟ, ତଡ଼ପ ଲାଗି ବୋଲି, ତଡ଼ପ ଲାଗି ବେଶ, ସୂତା ବସ୍ତ୍ରଟିଏ। ତେଣୁ ସେ ସୂତା ବସ୍ତ୍ରକୁ ଯେତେବେଳେ ତଡ଼ପ ଲାଗି ବୋଲି କୁହାଯାଏ, ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ପତିତପାବନ ଦେବ ନାରାୟଣଙ୍କର ଦର୍ଶନ ଲାଭ କରି ଭକ୍ତଙ୍କର ମଧ୍ୟ ଆମେ ଦେଖୁଛେ କିଭଳି ଭାବରେ ସମାଗମ ରହିଛନ୍ତି। ସମସ୍ତେ ସମସ୍ତଙ୍କର ଭକ୍ତିକୁ ନେଇ ପ୍ରଣାମ ମୁଦ୍ରା, ସମର୍ପିତ ମୁଦ୍ରାରେ ମହାପ୍ରଭୁ ପରବ୍ରହ୍ମଙ୍କ ପାଖରେ ସମର୍ପିତ ହେବାର ଯେଉଁ ସୌଭାଗ୍ୟ ଲାଭ କରିଛନ୍ତି ଆଜି ରଜ ସଂକ୍ରାନ୍ତିରେ, ସେଇ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ଦିଅନ୍ତୁ ହେ ମହାପ୍ରଭୁ। ସମସ୍ତ ଆଶ୍ରିତମାନଙ୍କୁ ଆପଣ କରୁଣା କରନ୍ତୁ ହେ କରୁଣାକର, ଏହି ପ୍ରାର୍ଥନା ମଧ୍ୟ ଆମେ କରିବା। ଆସନ୍ତୁ, ସମୟ ହେଲାଣି, କାର୍ଯ୍ୟକ୍ରମ ସୂଚନାକୁ ଟିକେ ଯିବା। ଜୟ ଜଗନ୍ନାଥ ଟିଭିର କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ କରାଯାଉଛି, କାର୍ଯ୍ୟକ୍ରମ ସୂଚନା। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।